ନମସ୍କାର ଓଡ଼ିଶା, ଆପଣ ଦେଖୁଛନ୍ତି ନ୍ୟୁଜ୍ 11 ଓଡ଼ିଆ। ଆସନ୍ତୁ ଜାଣିନେବା ଆଜିର ପ୍ରମୁଖ ଖବର ଗୁଡ଼ିକ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ନଜର ପକାଇବା ଖବର ଗୁଡ଼ିକ। ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପ୍ରଚାର ବିଶାଳ ଜନସଭାକୁ ସମ୍ବୋଧିତ କରି କହିଛନ୍ତି, ପୁରୀ ବିନା ଭାରତର ସନାତନ ଧର୍ମର କଳ୍ପନା କରାଯାଇପାରିବ ନାହିଁ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆଣି ଜମି ମାଫିଆ, ବାଲି ମାଫିଆ ଏବଂ ଜଙ୍ଗଲ ମାଫିଆମାନଙ୍କୁ ସାବାଡ଼ କରିବାକୁ ୟୁପି ବୁଲଡୋଜର ଷ୍ଟାଇଲରେ କାମ କରିବୁ। ଆସନ୍ତା 29 ତାରିଖରେ ପୁଣି ଆସିବେ ମୋଦି। ସେ ବାଲେଶ୍ୱର ଓ କେନ୍ଦ୍ରାପଡ଼ାଠାରେ ବିଶାଳ ଜନସଭା ଓ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ବିଜେପି କାର୍ଯ୍ୟାଳୟରୁ ଜଣାପଡ଼ିଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ମୋଦି ଉଠାଇଥିବା ପ୍ରସଙ୍ଗକୁ ହଜମ କରି ପାରିନି ତାମିଲନାଡୁ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ଏହାକୁ ସମାଲୋଚନା କରିଛନ୍ତି। ଚଳିତ ନିର୍ବାଚନ ପାଇଁ ବୁଧବାର ନୟାଗଡ଼ରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ ଏଠାରେ ନୟାଗଡ଼ ଜିଲ୍ଲାର ବିଭିନ୍ନ ବିଧାନସଭା ଆସନ ପାଇଁ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ଏହି ଅବସରରେ ବିରୋଧୀଙ୍କୁ ଟାର୍ଗେଟ କରିବା ସହ ରାଜ୍ୟରେ ପୁଣି ବିଜେଡି ସରକାର ଗଠନ ହେବା ନେଇ ଦମ୍ଭୋକ୍ତି ଭରିଥିଲେ। ପ୍ରଚଣ୍ଡ ତାତିରେ ଆଉଟୁପାଉଟୁ ଦିଲ୍ଲୀ ସମେତ ରାଜସ୍ଥାନ, ହରିୟାଣା ଏବଂ ଉତ୍ତରପ୍ରଦେଶର ଅଞ୍ଚଳବାସୀ। ଏହାକୁ ନେଇ ଆଗାମୀ 5 ଦିନ ଯାଏଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ବିଗତ କିଛିଦିନ ହେବ ଉକ୍ତ ରାଜ୍ୟର ଅନେକ ସ୍ଥାନରେ ପାରଦ ସର୍ବୋଚ୍ଚ 47 ଡିଗ୍ରୀ ରହିଆସୁଛି। କିଛିଦିନ ତଳେ ସୂର୍ଯ୍ୟପରାଗର ବିରଳ ଦୃଶ୍ୟ ପରେ ସୌରମଣ୍ଡଳର ଆଉ ଏକ ମହାଜାଗତିକ ଘଟଣା ଘଟିବାକୁ ଯାଉଛି। ମହାକାଶ ବିଜ୍ଞାନୀଙ୍କ ଅନୁଧ୍ୟାନ ଅନୁସାରେ ଜୁନରେ ସୌରମଣ୍ଡଳରେ ଏପରି ଏକ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ। ଏକା ସାଙ୍ଗରେ ଛଅଟି ଗ୍ରହ ସହ ଗୋଟିଏ ଧାଡ଼ିରେ ରହିଥିବାର ଭଳି ଦେଖାଯିବ। ପାଣିପାଗ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଓଡ଼ିଶାରେ କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ସହ 24 ଏବଂ 25 ତାରିଖରେ 50ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି।